ବରଗଡ଼ ସହରରେ ଜବତ ହେଲା 130 ବୋତଲ କୋଲଡ଼ଡ୍ରିପ କଫ୍ ସିରପ୍। ବରଗଡ଼ ସହରରେ ଭଟଲି ଛକ ଅଞ୍ଚଳରେ ଜବତ ହୋଇଛି 130 ବୋତଲ କୋଲଡ଼ଡ୍ରିପ କଫ୍ ସିରପ୍। ଭୁବନେଶ୍ୱର ସ୍ଥିତ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ କୋଲଡ଼ଡ୍ରିପ କଫ୍ ସିରପ୍ ଜବତ କରିଛି। ବରଗଡ଼ ସହରର ନିଗମାନନ୍ଦ ବିହାରର ଏକ ଡିଷ୍ଟ୍ରିବ୍ୟୁଟରଙ୍କଠାରୁ ଜବତ ହୋଇଛି କୋଲଡ଼ଡ୍ରିପ କଫ୍ ସିରପ୍। ତାମିଲନାଡୁ ରାଜ୍ୟରୁ ବରଗଡ଼ ସହରକୁ କୋଲଡ଼ଡ୍ରିପ କଫ୍ ସିରପ୍ ଆସିଥିବା ଜଣାପଡ଼ିଛି। 4 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୋଲଡ଼ଡ୍ରିପ କଫ୍ ସିରପ୍ ସେବନ କରିବା ପାଇଁ ବାରଣ କରିଛନ୍ତି ସରକାର। ଜବତ ହୋଇଥିବା 130 ବୋତଲ କୋଲଡ଼ଡ୍ରିପ କଫ୍ ସିରପ୍ ମଧ୍ୟରୁ ଚାରି ବୋତଲ କୋଲଡ଼ଡ୍ରିପ କଫ୍ ସିରପ୍ ପରୀକ୍ଷା ପାଇଁ ପଠାଯିବ। ଅନ୍ୟ 126 ବୋତଲ କୋଲଡ଼ଡ୍ରିପ କଫ୍ ସିରପ୍ କୋର୍ଟ ପ୍ରଡ୍ୟୁସ୍ ଅନ୍ୟ 126 ବୋତଲ କୋଲଡ଼ଡ୍ରିପ କଫ୍ ସିରପ୍ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଡକ୍ଟର ସୁଦର୍ଶନ ବିଶ୍ୱାଳ। କୋଲଡ଼ଡ୍ରିପ କଫ୍ ସିରପ୍ ସେବନ କରି ମଧ୍ୟପ୍ରଦେଶର 11ରୁ ଉର୍ଦ୍ଧ୍ୱ ଶିଶୁଙ୍କ ମୃତ୍ୟୁ ପରେ ଦେଶ ସାରା ନିଷିଦ୍ଧ ଥିବା କଫ୍ ସିରପ୍ ଉପରେ ଧରପଗଡ଼ ଆରମ୍ଭ ହୋଇଥିଲା।
ପରିଚୟ doctor Sudarshan Biswal, Assistant Drugs Controller, Bhubaneswar Circle 2, Bhubaneswar. ଆମର ଡ୍ରଗ୍ସ କଣ୍ଟ୍ରୋଲର ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ଦ୍ୱାରା ଆମେ ଆସିଥିଲୁ, ମୁଁ ଆଉ ଆମର ରେଞ୍ଜ ଡ୍ରଗ୍ ଇନ୍ସପେକ୍ଟର ଆମର ସତ୍ୟନାରାୟଣ ମଲ୍ଲିକ, ଯିଏକି ADC Sambalpur, Mukesh Dhruba, ଗୋଟେ ଟିମ୍ କରି ଯେଉଁ କୋଲଡ଼ଡ୍ରିପ କଫ୍ ସିରପ୍ ମଧ୍ୟପ୍ରଦେଶରେ କିଛି ଡେଥ୍ କରିଛି ଚିଲଡ୍ରେନ୍ ମାନଙ୍କୁ, ସେଇ କଫ୍ ସିରପ୍ ଏଇ ଜାଗାକୁ ସପ୍ଲାଏ ହେଇଥିଲା। ଆମେ କମ୍ପ୍ଲିଟଲି ସେ ଷ୍ଟକ୍ ଗୁଡ଼ା ସିଜ୍ କଲୁ। ସିଜ୍ କରିବା ଲେଖା ଲେଖି ଚାଲିଛି, ସେଟା ସବୁ କୋର୍ଟରେ ପ୍ରଡ୍ୟୁସ୍ କରା। ଆମେ ଗୋଟେ ଜାଗାରେ ବି ଆସିଥିଲା ଯେ କୌଣସି ମାର୍କେଟକୁ ଯାଇନି, ଗୋଟେ ଜାଗାରେ ଇଣ୍ଟାକ୍ଟ ଥିଲା। ଆମେ ସେଇ ଜାଗାରୁ ଇମିଡ଼ିଏଟଲି ସିଜର କରୁଛୁ, କୌଣସି ଜାଗାକୁ ସେ ଯାଇନି ଷ୍ଟକ୍। ସେଟା 120 ବଟଲ ଆସିଥିଲା, ଆମେ 130 ବଟଲ ଆସିଥିଲା, ଆମେ ଚାରିଟା ସାମ୍ପୁଲ କଲୁ ଆଉ 126 ଆମେ ସିଜର କରୁଛୁ। ସେ ମାନୁଫ୍ୟାକ୍ଚର ପାଖରୁ ସିଧା ବରଗଡ଼ ହିଁ ଆସିଥିଲା। ମାନୁଫ୍ୟାକ୍ଚର ତାମିଲନାଡୁରୁ। ତାର ଦୋକାନ ଆମର ଜଣେ ଡିଷ୍ଟ୍ରିବ୍ୟୁଟର ଅଛି ଇଏ ବରଗଡ଼ର, ସେଇ ପ୍ରୋସେସ୍। ସେଟା ବିବେକାନନ୍ଦ ଆମର ନିଗମାନନ୍ଦ ବିହାର। ଆଗାମୀ ଦିନରେ ଆମେ ତ ଏଗୁଡ଼ା ସବୁ ଆମର କଣ୍ଟିନ୍ୟୁଅସଲି ମାର୍କେଟ ସ୍କ୍ରିନିଂ ବି ଚାଲିଛି ଚାରିଆଡ଼େ। ସେଇ ଜାଗାରେ ଯେଉଁ ଯେଉଁ ଜାଗାରେ ଆମେ ସବୁ ଜାଗାରେ ବି କଫ୍ ସିରପ୍ ଡ୍ର କରୁଛୁ, କାଳେ କିଛି ପ୍ରୋବ୍ଲେମ୍ ଥିବ ବୋଲି। କିନ୍ତୁ ଅଲ୍ ଓଭର ଓଡ଼ିଶା ବି ଚାଲିଛି କାମ ମ୍ୟାଡ଼ାମଙ୍କ ଇନଷ୍ଟ୍ରକ୍ସନ୍। ଆମେ 2 ବର୍ଷ ନାହିଁ, 4 ବର୍ଷର ବିଲୋ ପିଲାମାନଙ୍କୁ କଫ୍ ସିରପ୍ ଦେବାଟା ଠିକ୍ ନୁହେଁ। ତାଙ୍କୁ ଘରେ ବି ଆମେ ମ୍ୟାନେଜ୍ କରିପାରିବା। ତେଣୁକରି କଫ୍ ସିରପ୍ ନ ଦେଇ ତାଙ୍କୁ ପ୍ରପରଲି କେୟାର ନେଲେ ଠିକ୍ ହେଇଯିବେ। ଅନୁରୋଧ କରୁଛି, କଫ୍ ସିରପ୍ ପ୍ୟାନିକ୍ ନ ହେଇକିରି ଯଦି କିଛି ଛୁଆମାନଙ୍କୁ କୋଲ୍ଡ କଫ୍ ହେଉଛି, ଠିକ୍ ଠାକ୍ ଧୈର୍ଯ୍ୟ ସହିତ ମୁକାବିଲା କଲେ କୌଣସି ମେଡ଼ିସିନର ଆବଶ୍ୟକତା ପଡ଼ିବ ନାହିଁ। ତାଙ୍କର ଇମ୍ୟୁନିଟି ଯେତିକି ଅଛି ଛୁଆମାନଙ୍କର, ତା ଦେହରେ ସେମାନେ ଭଲ ହେଇଯିବେ।